ଭଦ୍ରକରେ ମହମ୍ମଦଙ୍କ ଜନ୍ମଦିନ ଉପଲକ୍ଷେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମର ଆୟୋଜନ ହୋଇଥିବା ବେଳେ ପୁରୁଣା ବଜାର ଚୌଖଣ୍ଡିଠାରେ ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମର ଆୟୋଜନ ହୋଇଥିଲା। ତେବେ ଜଶ୍ନେ ଇଦ୍ ମିଲାଦୁନ୍ କମିଟିର ମୁଖ୍ୟଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ବନ୍ଧୁ ମିଳନରେ ଆଇଜି ହିମାଂଶୁ ଲାଲ, ଭଦ୍ରକ ଏସ୍ପି ଚରଣ ସିଂ ମୀନା, ଭଦ୍ରକ ଚଉଦ ମହଲା ସଭାପତି ଅବଦୁଲ ବାରି, ଭଦ୍ରକ ସାଂସଦ ମଞ୍ଜୁଲତା ମଣ୍ଡଳ, ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକ ଓ ପୌରପାଳିକା ଚେୟାରପର୍ସନ ଗୁଲମକି ହବିବଙ୍କ ସମେତ ହିନ୍ଦୁ ସୁରକ୍ଷା ସମିତିର ସଭାପତି ବିଦ୍ୟାଧର ସାହୁ, ସମାଜସେବୀ, ବୁଦ୍ଧିଜୀବୀ ଓ ବହୁ ବରିଷ୍ଠ ନେତାମାନେ ଯୋଗ ଦେଇଥିଲେ। ପରେ ଉପସ୍ଥିତ ଅତିଥିମାନେ କିପରି ଭଦ୍ରକ ସହରର ଭାଇଚାରା ରକ୍ଷାକୁ ସୁଦୂର କରାଯାଇପାରିଛି, ସେ ବିଷୟରେ ଆଲୋଚନା କରିଥିଲେ।
ଆଜି ଭଦ୍ରକର ପୁରୁଣା ବଜାର ଚୌଖଣ୍ଡିଠାରେ ଯେଉଁ ବନ୍ଧୁ ମିଳନ କରାହେଉଛି ପ୍ରଫେଟ ମହମ୍ମଦଙ୍କ ଜୟନ୍ତୀ ପୂର୍ବରୁ, ଏକ ନିଆରା ଢଙ୍ଗରେ ଆଜି ପାଳନ କରାହେଇଛି। ୟା ପୂର୍ବରୁ ଆପଣମାନେ ଜାଣିଥିବେ, ବୁଢ଼ା ଗଣେଶ କମିଟି ପ୍ରତିବର୍ଷ ମଧ୍ୟ ବନ୍ଧୁ ମିଳନ ପାଳନ କରେ। ଆଜି ଏଇ ଚୌଖଣ୍ଡିଠାରେ ସେଇଭଳି ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମ ହୋଇଛି। ଏହା ସୂଚେଇ ଦେଉଛି ଭଦ୍ରକର ଭାଇଚାରାର ପ୍ରତୀକ। ଏଠି ସମସ୍ତେ ହିନ୍ଦୁ ମୁସଲମାନ ଭାଇମାନେ ସବୁ ପର୍ବରେ ଏକତ୍ରିତ ହୋଇଥାନ୍ତି। ଆପଣମାନେ ଦେଖିବେ, ସେ ଇଦ୍ ହଉ, ସେ ଆଜି ପ୍ରଫେଟ ମହମ୍ମଦଙ୍କର ଯେଉଁ ଶୋଭାଯାତ୍ରା ହଉ କି ରାମନବମୀ ହଉ, ସବୁଠାରେ ଦେଖିବେ ସବୁ ପ୍ରକାର ଲୋକ ଏକତ୍ରିତ ହୋଇଥାନ୍ତି, ଯାହା ଭଦ୍ରକ ଭାଇଚାରା ପାଇଁ ଏକ ଜ୍ୱଳନ୍ତ ଉଦାହରଣ ସାରା ଓଡ଼ିଶା ପାଇଁ, ସାରା ଭାରତବର୍ଷ ପାଇଁ। ଆପଣମାନେ ଦେଖିଥିବେ, ରାମନବମୀରେ ବହୁ ମୁସଲମାନ ଭାଇମାନେ ସରବତ ପଣା ପାଣି ଦେଇଥାନ୍ତି। ସେଇଭଳି କାଲି ଯେଉଁ ମହମ୍ମଦଙ୍କର ଯେଉଁ ଯିବ, ଝାସିଆ ଗୁଡ଼ିକ ଯିବ, ସେଠି ମଧ୍ୟ ଦେଖିବେ ହିନ୍ଦୁ ଭାଇମାନେ ସମସ୍ତେ ଏକତ୍ରିତ ହୋଇ ସବୁ ପ୍ରକାର ପାଣିଠୁ ନେଇ ସବୁ ପ୍ରକାର ବ୍ୟବସ୍ଥା କରିଥାନ୍ତି ଏବଂ ଛିଡ଼ା ହେଇ ହଜାର ହଜାର ସଂଖ୍ୟାର ଲୋକମାନେ, ହିନ୍ଦୁ ମୁସଲମାନ ଭାଇମାନେ ରାସ୍ତା ଛିଡ଼ା ହେଇ ଦେଖୁଥାନ୍ତି।
साथ ही साथ आप लोग समझ रहे होंगे।
ସେପଟେ ଭଦ୍ରକର ଅହମ୍ମଦିଆ ମୁସଲିମ ଜମାତ ପକ୍ଷରୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଫଳ ବଣ୍ଟନ କରାଯାଇ ରୋଗୀମାନଙ୍କର ଆରୋଗ୍ୟ କାମନା କରାଯାଇଥିଲା।
ଆଜିର ଏହି ପବିତ୍ର ଦିବସ ସିରତୁନ୍ନବୀ ଉପଲକ୍ଷେ ଅହମଦିଆ ମୁସଲିମ ଜମାତ ଭଦ୍ରକ ତରଫରୁ ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବାକୁ ଯାଉଛି। ଏହି କ୍ରମରେ ଆଜି ସକାଳୁ ପ୍ରାର୍ଥନା ଏବଂ ପବିତ୍ର କୋରାନର ଦରସ, ସାମୂହିକ ପ୍ରାର୍ଥନା ଏବଂ ବର୍ତ୍ତମାନ ଆମର ଏହି ଜିଲ୍ଲା ମୁଖ୍ୟ ହସ୍ପିଟାଲରେ ଫଳ ପ୍ରଦାନ କରାଯାଇ ରୋଗୀମାନଙ୍କର ଆରୋଗ୍ୟ କାମନା ପାଇଁ ପ୍ରାର୍ଥନା କରାଯିବ। ଏହା ହେଉଛି ଇସଲାମର ମୂଳ ମନ୍ତ୍ର ଯେ ଯେଉଁ ଦେଶରେ ରହୁଛ ସେ ଦେଶ ପ୍ରତି ପ୍ରେମ କର, ସେ ଦେଶବାସୀଙ୍କ ପ୍ରତି ଅଗାଢ଼ ପ୍ରେମ ନିଶ୍ଚିତ ଭାବରେ ଜାହିର କର। ବା ଏହା ସହିତ ଇସଲାମ ମଧ୍ୟ ଏହା କହୁଛି ଯେ ଯେଉଁ ଉପାସନା ଅଛି ଅଥବା ପ୍ରାର୍ଥନା ଅଛି, ତାହା ଦୁଇ ପ୍ରକାରର। ଗୋଟିଏ ହେଉଛି ପ୍ରଭୁଙ୍କର ଆରାଧନା କରିବା, ଯେମିତି ଆମେ ନମାଜ, କୋରାନ ଇତ୍ୟାଦି ପାଠ କରୁଛୁ, ଆମର ହିନ୍ଦୁ ଭାଇମାନେ ମନ୍ଦିର ଯାଉଛନ୍ତି। ସେଇ ପ୍ରକାର ଆଉ ଗୋଟିଏ ଉପାସନା ବା ଆରାଧନା ଇସଲାମ ତାକୁ ବ୍ୟାଖ୍ୟା କରିଛି ଯେ service to mankind is service to God, ଯେ ଭଗବାନ ଯେଉଁମାନଙ୍କୁ ସୃଷ୍ଟି କରିଛନ୍ତି ସେମାନଙ୍କର ସେବା ମଧ୍ୟ ଆରାଧନା ବା ଉପାସନା ବା ୱର୍ସିପ୍ର ଅନ୍ତର୍ଭୁକ୍ତ। ତେଣୁ ଏହି ପ୍ରକାର ଏକ ମେସେଜ ଦେବା ପାଇଁ ଆଜି ଜମାତ ଅହମଦିଆ ତରଫରୁ ଗୋଟିଏ କ୍ଷୁଦ୍ର ଚେଷ୍ଟା ହେଇଛି ଏବଂ ଆମର ଏହି ପ୍ରଚାର ଯେ love for all, hatred for none, ସମସ୍ତଙ୍କ ସହିତ ପ୍ରେମ କର, ଘୃଣା କାହାକୁ କର ନାହିଁ, ଏହା ହିଁ ଇସଲାମର ସଂସ୍ଥାପକ, ଇସଲାମର ସ୍ରଷ୍ଟାଙ୍କର ଏକ ମହତ୍ ବାଣୀ ଥିଲା। ସେହି ବାଣୀର ପ୍ରଚାର କରିବା ଆଜିର ଦିନର ମୁଖ୍ୟ ଉଦ୍ଦେଶ୍ୟ।
ଭଦ୍ରକ ଜିଲ୍ଲାରୁ ସୁନୀଲ ଦତ୍ତଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।